କୋଲକାତା ଆରଜି କର ମେଡିକାଲ କଲେଜରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ପରେ ଏବେ ସାରା ଦେଶରେ ଡାକ୍ତରଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ରାତି ସମୟରେ ବିଭିନ୍ନ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ କେତେ ସୁରକ୍ଷିତ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ, ତାକୁ ନେଇ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍।
ତ ଏବେ ରାତ୍ରି ସମୟରେ ଡାକ୍ତରମାନେ ରୋଗୀ ସେବାରେ ବ୍ୟସ୍ତ ଅଛନ୍ତି ଏବଂ ସେମାନଙ୍କୁ କେଉଁଭଳି ଭାବରେ ସିକ୍ୟୁରିଟି ଯୋଗାଇ ଦିଆଯାଉଛି, ଆମେ ସିଧାସଳଖ ସେମାନଙ୍କ ସହିତ ହିଁ କଥା ହେବା ଯେ ପ୍ରକୃତରେ ସେମାନଙ୍କୁ ଠିକ୍ଠାକ୍ ସିକ୍ୟୁରିଟି ବ୍ୟବସ୍ଥା ରହୁଛି କି ରହୁନାହିଁ। କାରଣ କଲିକତାରେ ଏ ଘଟଣା ପରେ ଏବେ ଡାକ୍ତରମାନଙ୍କ ସିକ୍ୟୁରିଟି ଗୋଟେ ବଡ଼ ଦାୟିତ୍ୱ ପାଲଟିଛି ସରକାରଙ୍କର। ତେବେ ସିଧାସଳଖ କଥା ହେବା, ଆମ ସହିତ କିଛି ଡକ୍ଟର ଅଛନ୍ତି। ମ୍ୟାଡ଼ାମ୍, କନକ ନ୍ୟୁଜ୍ ସ୍ୱାଗତ है। क्या प्रॉब्लम, क्या सिक्योरिटी ठीक ठाक है कैपिटल हॉस्पिटल में?
ସିକ୍ୟୁରିଟି ଏବେ ଯେତିକି ଅଛନ୍ତି, ଆକ୍ଚୁଆଲି ଆମକୁ ଆଉ ଟିକେ ଟ୍ରେଣ୍ଡ ସିକ୍ୟୁରିଟି ଦରକାର, କାରଣ ଯେତିକି ପେସେଣ୍ଟ ଲୋଡ଼ ଆପଣ ଦେଖିପାରୁଛନ୍ତି, ସେଇ ଅନୁସାରେ ଆଡିକ୍ୱେଟ୍ ସିକ୍ୟୁରିଟି ସର୍ଭିସେସ୍ ଆମକୁ ମିଳୁନି। ପ୍ଲସ୍ ଯେଉଁ ବାହାର ଏରିଆ ଗୁଡ଼ା ଟିକେ ଆହୁରି ଲାଇଟିଂ ଦରକାର, କାରଣ ଆମକୁ କଲ୍ ଆଟେଣ୍ଡ କରିବା ପାଇଁ ଅଲଗା ଅଲଗା ଡିପାର୍ଟମେଣ୍ଟ, ଯେମିତି ID ward ହେଲା କି ଗାଇନିକ୍ ହେଲା, ଏଇପଟ ରାସ୍ତାରେ ଯିବାକୁ ପଡ଼ୁଛି। ତ ଆଉ ସିକ୍ୟୁରିଟି ଟିକେ ଦରକାର ଅଛନ୍ତି ଏଇ ଜାଗାରେ, ମାନେ ଟ୍ରେଣ୍ଡ ଆଡିକ୍ୱେଟ୍ ସିକ୍ୟୁରିଟି ଆଉ ଟିକେ ଦରକାର ପଡ଼ୁଛି।
ରାତିରେ ନିଜକୁ ସେଫ୍ଟି ମାନୁଛନ୍ତି ଏଠି?
ଏବେ ତ ଟିକେ ପ୍ରୋବ୍ଲେମ୍ ଲାଗୁଛି। ଆଗରୁ ଆକ୍ଚୁଆଲି ଏମିତି ଫିଲ୍ ହେଉନଥିଲା। ଏବେ ଯେଉଁ ଇନସିଡେଣ୍ଟଟା ହେଲା ପରେ ଡର ଲାଗୁଛି। ଆଗରୁ ସେମିତି କେବେ ଆସିନଥିଲା ମାଇଣ୍ଡରେ କି କିଛି ପ୍ରୋବ୍ଲେମ୍ ହେବ କେବେ ହସ୍ପିଟାଲରେ, କାରଣ ଆମେ ବହୁତ ଟାଇମ୍ ହସ୍ପିଟାଲରେ ରହି ଆସିଛୁ, ଏମିତି ପ୍ରୋବ୍ଲେମ୍ କେବେ ଫେସ୍ କରିନଥିଲୁ। ଏଇଟା ହେଇଗଲା ପରେ ଇନସିଡେଣ୍ଟ ଆକ୍ଚୁଆଲି ଡର ଲାଗୁଛି ବହୁତ।
ଆପଣ କେତେ ବର୍ଷ ଲାଇନ୍ରେ ଚାକିରି କଲେଣି?
ଚାକିରି ତ ନାହିଁ, ଆମେ ଷ୍ଟୁଡେଣ୍ଟ ଅଛୁ ଆଉ ଆମେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ହିଁ ଏମର୍ଜେନ୍ସି ଡ୍ୟୁଟି କରୁଛୁ। ଆଉ ଆମେ ହାଉସ୍ ସର୍ଜନ ଟାଇମ୍ରେ 1 ଇୟର୍ ଉପରେ ଡ୍ୟୁଟି କରୁଛୁ। ଆଉ ଏବେ ପୋଷ୍ଟ ଗ୍ରାଜୁଏସନ୍ର 2 ଇୟର୍ସ ହେଇଗଲାଣି, ତ ଅଲମୋଷ୍ଟ 3 ଇୟର୍ସ ଆମେ ହସ୍ପିଟାଲରେ ଡ୍ୟୁଟି କରିସାରିଲୁଣି।
ଆପଣ ଯେତେବେଳେ ଆସୁଛନ୍ତି, ଆପଣ ଯେତେବେଳେ ଗେଟ୍କୁ ଏଣ୍ଟ୍ରି କରୁଛନ୍ତି, ଗେଟ୍ ପାଖରୁ ସିକ୍ୟୁରିଟି ବ୍ୟବସ୍ଥା ଠିକ୍ଠାକ୍ ରହୁଛି? ଭିତରେ ଠିକ୍ ସିକ୍ୟୁରିଟି ବ୍ୟବସ୍ଥା ଠିକ୍ଠାକ୍ ରହୁଛି?
ସିକ୍ୟୁରିଟି ଗେଟ୍ ପାଖରେ ବି ରହୁଛନ୍ତି, ଆପଣ ଦେଖିପାରିବେ ସିକ୍ୟୁରିଟି ଆମର ଏଇ ଜାଗାରେ ବି ଅଛନ୍ତି, କିନ୍ତୁ ଯେତିକି ପେସେଣ୍ଟ ଲୋଡ଼ ଅଛନ୍ତି ସେଇ ହିସାବରେ ଆଡିକ୍ୱେଟ୍ ସିକ୍ୟୁରିଟି ନାହାନ୍ତି। ମାନେ ଆଉ ଅଧିକା ଟ୍ରେଣ୍ଡ ସିକ୍ୟୁରିଟି ଆମକୁ ଦରକାର ପଡ଼ୁଛି, ସେଇଟା ଆମେ କହୁଛୁ।
ଆଉ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ନିଜକୁ ଏଠି ସେଫ୍ଟି ମାନୁଛନ୍ତି ରାତିରେ?
ସେଫ୍ଟି ମାନୁଛୁ, କିନ୍ତୁ ଏବେ ଯେଉଁ ଘଟଣା ହେଲା ସେଥିପାଇଁ ଟିକେ ଏବେ ସେଫ୍ଟି ମନେ କରୁନୁ। ଯେହେତୁ ସିକ୍ୟୁରିଟି ବ୍ୟବସ୍ଥା ଆମର ଅଛି, ଭିତରେ କ୍ୟାମେରା ବି ଲାଗିଛି, ଆଉ ଟିକେ ବି ଯଦି ସିକ୍ୟୁରିଟି ବ୍ୟବସ୍ଥା ବଢ଼ାଯିବ ଆମେ ଟିକେ ଖୁସି ହେବୁ।
ଆପଣ କେତେ ସମୟ ଏଠି ରହୁଛନ୍ତି ଏବଂ ରହିବା ସମୟରେ ଆପଣ ଯେହେତୁ କଲିକତାରେ ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ ଘଟିଲା, ତାପରେ ସମସ୍ତଙ୍କ ପାଖରେ ଗୋଟେ କ୍ୱେଶ୍ଚନ୍ ଯେ ଡକ୍ଟରମାନେ ସୁରକ୍ଷିତ ତ, ଯେଉଁମାନେ ନର୍ସମାନେ କାମ କରୁଛନ୍ତି ରାତିରେ ସେମାନେ ସୁରକ୍ଷିତ ତ? ଏ ରାତି ଆପଣମାନଙ୍କୁ ପ୍ରକୃତରେ କେତେ ସୁରକ୍ଷା ଦରକାର ଏ ରାତିରେ?
ରାତିରେ ତ ବହୁତ ସୁରକ୍ଷା, ଯେହେତୁ ଆମେ 12 ଘଣ୍ଟା ଡ୍ୟୁଟି କରୁଛୁ, ଆମ ପାଇଁ ତ ବହୁତ ସୁରକ୍ଷା ଦରକାର। ଆମ ପାଇଁ ବି ଏଇଠି ଆମର ଯିଏ ସୁପରିଟେଣ୍ଡେଣ୍ଟ ସାର୍, ଡାଇରେକ୍ଟର ସାର୍ ଅଛନ୍ତି, ବ୍ୟବସ୍ଥା ବି କରିଛନ୍ତି, ସିକ୍ୟୁରିଟି ବ୍ୟବସ୍ଥା କରିଛନ୍ତି, କ୍ୟାମେରା ବି ଲଗା ହେଇଛି। ହେଲେ ବି ଆଉ ଟିକେ ସୁରକ୍ଷା ହେଲେ ଆମେ ଟିକେ ଖୁସି ହେବୁ।
ଆପଣ କେତେ ଘଣ୍ଟା ଡ୍ୟୁଟି କରନ୍ତି?
ନାଇଟ୍ରେ ତ 12 ଘଣ୍ଟା ଡ୍ୟୁଟି, ମର୍ଣ୍ଣିଂରେ 8 ଘଣ୍ଟା, ଡେରେ 8 ଘଣ୍ଟା।
12 ଘଣ୍ଟା ଯେତେବେଳେ ନାଇଟ୍ରେ ଡ୍ୟୁଟି କରନ୍ତି, ଯେଉଁ ସବୁ ମୌଳିକ ଆପଣଙ୍କର ଆବଶ୍ୟକତା ଥାଏ, ସେସବୁ ଏଠି ସବୁ ଠିକ୍ଠାକ୍ ଥାଏ?
ଠିକ୍ଠାକ୍ ଅଛି ସବୁ।
ଆମ ସହିତ ମଧ୍ୟ ଆଉ କିଛି ଡକ୍ଟର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। कनक न्यूज में स्वागत है, कैसा है?
सब कुछ ठीक है, सिक्योरिटी है यहाँ पे, लेकिन जैसा आप देख पा रहे हैं, भीड़ के हिसाब से बहुत कम सिक्योरिटी है। और सबसे बड़ी बात, हमें कैजुअलिटी में, इमरजेंसी में ट्रेंड सिक्योरिटी गार्ड चाहिए जो भीड़ को, इमोशंस को कंट्रोल कर पाए।
यहाँ पर क्या ट्रेंड सिक्योरिटी गार्ड नहीं है?
नहीं, प्रोफेशनल सिक्योरिटीज चाहिए हमें, जो जैसे बाउंसर होते हैं, ऐसे ऐसे रखे जाते हैं कैजुअलिटी में। तो हमारे जो गार्ड्स हैं वो प्रोफेशनल नहीं है ना, तो कैजुअलिटी में थोड़े से प्रोफेशनल गार्ड्स होने चाहिए। बाकी जो हमारी लंबी डिमांड है सीपीए की, वो भी होनी चाहिए, क्योंकि कब किसके साथ क्या हो जाए कुछ नहीं पता है। लोग बहुत गुस्से से आते हैं यहाँ पे, अलग अलग इमोशंस लेके आते हैं। किसी का मरीज सीरियस होता है तो वो अलग इमोशंस में होते हैं, किसी का डेथ कर गया होता है अलग इमोशंस में होते हैं। तो कब किसके इमोशन का कौन शिकार हो जाए कोई नहीं जानता है। तो इसलिए हम चाहते हैं सिक्योरिटी टाइट हो।
ଏମାନଙ୍କର ଗୋଟିଏ ଦାବି ରହିଥିଲା, ଯଦି ଆମକୁ ଟ୍ରେଣ୍ଡ ସିକ୍ୟୁରିଟି ଦିଆଯିବ ତେବେ ଆମେ ନିଜକୁ ଅଧିକ ସୁରକ୍ଷିତ ମନିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।